ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପି ପ୍ରାର୍ଥିନୀ ତନିମା ସେଠୀ ଆଜି ଛତିପୁର ଗ୍ରାମରେ 5 ଜଣ ସମର୍ଥକଙ୍କୁ ନେଇ ନିଜ ସପକ୍ଷରେ ନିର୍ବାଚନ ପ୍ରଚାର କରିଥିଲେ। ଆମ ଚ୍ୟାନେଲ ପ୍ରତିନିଧି ପ୍ରାର୍ଥିନୀଙ୍କୁ ଭେଟି ନିର୍ବାଚନ ସମ୍ବନ୍ଧୀୟ ମତାମତ ନେଇଥିଲେ। ଶ୍ରୀମତୀ ସେଠୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାଗୁଡ଼ିକରୁ ସାଧାରଣ ଲୋକେ ବଞ୍ଚିତ ହେଉଛନ୍ତି। ଏଥିନେଇ ସେ ଦୁଃଖ ପ୍ରକାଶ କରିଥିଲେ। ସେ 2 ନମ୍ବର ଜୋନ୍ରୁ ନିଶ୍ଚିତ ଭାବରେ ବିଜୟୀ ହେବା ସହ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଯେପରି ସାଧାରଣ ଲୋକ ପାଇପାରିବେ, ସେଥିପ୍ରତି ଉଦ୍ୟମ ଜାରି ରଖିବେ ବୋଲି କହିଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମୋତିହର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜିଲ୍ଲା ପରିଷଦ। ଆପଣ କ'ଣ ମୁଦ୍ଦା ନେଇକି ଆପଣ କ'ଣ
ଲୋକମାନଙ୍କୁ ସେବା କରିବାକୁ ଆସିଛି ଆଉ।
ଲୋକଙ୍କର ସମସ୍ୟା କ'ଣ ଅଛି?
ସମସ୍ୟା ତ ବହୁତ କିଛି ଅଛି, ସବୁ ଗାଁର ସମସ୍ୟା।
ସବୁ ସମସ୍ୟା, କ'ଣ ସମସ୍ୟା ଅଛି?
ତ ଆମର ପୋଖରୀ ପାଇଁ ଏଇଟା ଗୋଟେ ଆମ ପୋଖରୀଟା ଆଗ କମ୍ପ୍ଲିଟ୍ କର, କିଏ କହୁଛନ୍ତି ଆମ ମନ୍ଦିରଟା ଗୋଟେ କମ୍ପ୍ଲିଟ୍ କର, କିଏ ତ କହୁଛନ୍ତି ଆମର ଟ୍ୟାପ୍ କର, ଆଉ ପାଣି ଫାଣି ଆସୁନି, କୋଉ ଗାଁକୁ ପାଣି ଆସୁନି, ଏ ରାସ୍ତା ଆଜ୍ଞା ଦେଖନ୍ତୁ କେମିତି ହେଇଛି, ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି ଆଉ ସବୁ ଗାଁରେ।
ଆପଣଙ୍କର ଜିତିବାର ସମ୍ଭାବନା ଆପଣ ରଖୁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଜିତିବେ ଆପଣ?
ଆଜ୍ଞା।